ୱାକଫ ବିଲ୍କୁ ନେଇ ବର୍ତ୍ତମାନ ବିଜୁ ଜନତା ଦଳର ରାଜନୀତି ସରଗରମ ହୋଇଛି। କେତେବେଳେ ପାଣ୍ଡିଆନକୁ କିଏ ଦୋଷ ଦେଲାଣି ତ କିଏ କେତେବେଳେ ପାଣ୍ଡିଆନକୁ ବଞ୍ଚାଇବାକୁ ଯାଇ ଆଗକୁ ବାହାରିଲେଣି। ଦେବାଶିଷ ସାମନ୍ତରାୟ ପ୍ରଥମେ ଯେଉଁ ବୟାନ ଦେଲେ ୱାକଫ ବିଲ୍ ରାଜ୍ୟସଭାରେ ପାରିତ ହେଲା ପରେ, ସେତେବେଳେ ପରୋକ୍ଷରେ ପାଣ୍ଡିଆନକୁ ସେ ଦୋଷ ଦେଇଥିଲେ। କିନ୍ତୁ ତାପରେ ଯେତେବେଳେ ଦେବାଶିଷ ସାମନ୍ତରାୟଙ୍କ ଉପରେ ଟାର୍ଗେଟ ହେଲା, ସେତେବେଳେ ଦେବାଶିଷ ସାମନ୍ତରାୟ ପୁରା ଖୋଲାଖୋଲି ପାଣ୍ଡିଆନକୁ ଟାର୍ଗେଟ କଲେ। ଏବେ ଦେବାଶିଷ ସାମନ୍ତରାୟଙ୍କ ଏ ପାଣ୍ଡିଆନକୁ ଟାର୍ଗେଟ କରିବା ଫଳରେ ବର୍ତ୍ତମାନ ଦେବାଶିଷ ସାମନ୍ତରାୟକୁ ମହଙ୍ଗା ପଡ଼ିଲାଣି। କାରଣ ଯିଏ ସବୁ ରାଜ୍ୟସଭାର ସାଂସଦ ଥିଲେ, ସୁଭାଶିଷ ଖୁଣ୍ଟିଆ ହୁଅନ୍ତୁ, ମାନସ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶି, ଏ ସମସ୍ତେ ବର୍ତ୍ତମାନ ଦେବାଶିଷ ସାମନ୍ତରାୟକୁ କାଉଣ୍ଟର କରୁଛନ୍ତି। ଏବଂ ନିରଞ୍ଜନ ବିଶି କହୁଛନ୍ତି ଯେ ଦେବାଶିଷ ସାମନ୍ତରାୟଙ୍କର କିଛି ଅଭିସନ୍ଧି ଥାଇପାରେ, ଯାହାଫଳରେ ସେ ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି। ପାଣ୍ଡିଆନ 10 ମାସ ହେଲା ରାଜନୀତିରେ ନାହାନ୍ତି, ସେ ରାଜନୀତିରୁ ସନ୍ନ୍ୟାସ ନେଲାଣି। ସୁଭାଶିଷ ଖୁଣ୍ଟିଆ ସେଭଳି ମଧ୍ୟ କହୁଛନ୍ତି, ଯିଏ ରାଜନୀତିରେ ନାହିଁ ତାକୁ ଦୋଷ ଦେବା ଗୋଟେ ଦୁର୍ଭାଗ୍ୟଜନକ, କାହିଁକି ଗୋଟେ ଲୋକକୁ କଷ୍ଟ ଦିଆଯାଉଛି? ଆମ ନେତା ନବୀନ ପଟ୍ଟନାୟକ। ମାନସ ମଙ୍ଗରାଜ ମଧ୍ୟ ସମାନ କଥା କହିଛନ୍ତି ଯେ ଯିଏ ରାଜନୀତିରେ ନାହିଁ, ଯିଏ ରାଜନୀତିକୁ ଆଗକୁ ଆସୁନାହାନ୍ତି, ତାଙ୍କୁ ଦୋଷ ଦେବା ଦୁର୍ଭାଗ୍ୟଜନକ। ସେଭଳି ସୁଲତା ଦେଓ ମଧ୍ୟ ଟ୍ୱିଟ୍ କରିକି ଦେବାଶିଷ ସାମନ୍ତରାୟକୁ ଚ୍ୟାଲେଞ୍ଜ ଦେଇଛନ୍ତି। ସେ କହିଛନ୍ତି ଯେ ଦେବାଶିଷ ସାମନ୍ତରାୟ ଦିନ ଥିଲା ଯିଏ ପୁଲୱାମା ଆକ୍ରମଣର ଶହୀଦ ମନୋଜ ବେହେରାଙ୍କ କାକାକୁ ଦେବାଶିଷ ସାମନ୍ତରାୟ କାଳେ ଠେଲି ଦେଇଥିଲେ, ଯାହାଫଳରେ ଭି କେ ପାଣ୍ଡିଆନ ତାଙ୍କୁ ଚାପ ପକାଇଥିଲେ କ୍ଷମା ମାଗିବା ପାଇଁ। ସେଥିପାଇଁ ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ରାଗ ସୁଝୁଛନ୍ତି। ଏଭଳି ଭାବରେ ସୁଲତା ଦେଓ ତାଙ୍କର ବୟାନ ଦେଇଛନ୍ତି। ଏପଟେ ଦେବାଶିଷ ସାମନ୍ତରାୟଙ୍କ ବୟାନକୁ କଟକ ମେୟର ସୁଭାଷ ସିଂ ମଧ୍ୟ କାଉଣ୍ଟର କରିଛନ୍ତି ଯେ କଟକ ମେୟର ସୁଭାଷ ସିଂ କହିଛନ୍ତି ଯେ ଦେବାଶିଷ ସାମନ୍ତରାୟ ଯେଉଁ ରାଜନୀତିରୁ ଆଜି ପର୍ଯ୍ୟନ୍ତ ଆସି ପହଞ୍ଚନ୍ତି ତା ନବୀନ ପଟ୍ଟନାୟକଙ୍କ ପାଇଁ। ସେ କଟକରେ ଇଟା ଖଣ୍ଡେ ପକାଇ ନାହାନ୍ତି, ତାଙ୍କର ଜିତିବାର ନଥିଲା ଏବଂ ସେ ବିଜୁ ଜନତା ଦଳ ପାଇଁ ଆଜି ଏଠାରେ ପହଞ୍ଚିଛନ୍ତି। ଏଭଳି ପ୍ରକାର ସୁଭାଷ ସିଂ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଦେବାଶିଷ ସାମନ୍ତରାୟ ଗୋଟିଏ ସର୍ତ୍ତମୂଳକ ଭାବରେ ଗୋଟିଏ କିଛି ଅଭିସନ୍ଧି ଅଛି, ଯାହାଫଳରେ ସିଏ ବିଜୁ ଜନତା ଦଳକୁ ବର୍ତ୍ତମାନ ବିଖଣ୍ଡିତ କରିବାକୁ ଚାହୁଁଛନ୍ତି। ଏବଂ ଏହାକୁ କାଉଣ୍ଟର କରି ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ସୁଭାଷ ସିଂ ମୋ ସମସ୍କାନ୍ତ ନୁହେଁ, ସିଏ ମୋତେ କହିବାର କିଛି ଅଧିକାର ନାହିଁ। ସୁଭାଷ ସିଂ ଯେଉଁ କହୁଛନ୍ତି ମୁଁ ଯେଉଁ ଇଟା ଖଣ୍ଡେ ପକାଇ ନାହିଁ, ସିଏ କଟକ ପାଇଁ କ'ଣ କରିଛନ୍ତି? କଟକରେ ଯେଉଁ ପ୍ରକାର ସବୁ ଦୁର୍ନୀତି ହେଉଛି ତା ଦିନକୁ ଦିନ କଟକବାସୀ ଦେଖୁଛନ୍ତି। ଏଭଳି କହିକି ଦେବାଶିଷ ସାମନ୍ତରାୟ ସୁଭାଷ ସିଂଙ୍କୁ ମଧ୍ୟ କାଉଣ୍ଟର କରିଛନ୍ତି। ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ କଟକ ମେୟର ଯେଉଁ ଆଜି ହେଇଛନ୍ତି, ଏହା ଆମ ପାଇଁ ହେଇଛନ୍ତି, ବିଜୁ ଜନତା ଦଳ ପାଇଁ ହେଇଛନ୍ତି। ତାଙ୍କ ନେତା ହେଉଛନ୍ତି ଭି କେ ପାଣ୍ଡିଆନ, ମୋ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ପ୍ରଭାତ ତ୍ରିପାଠୀ ମଧ୍ୟ ଏହା ଉପରେ ତାଙ୍କର ବୟାନ ଦେଇଛନ୍ତି। ପ୍ରଭାତ ତ୍ରିପାଠୀ ପୂର୍ବରୁ ମଧ୍ୟ କହିଥିଲେ ଯେ ଭି କେ ପାଣ୍ଡିଆନ ଜଣେ ଭିଲିଆନ ବୋଲି। ଏକଥା କହିଲା ପରେ ରାଜ୍ୟ ରାଜନୀତି ସରଗରମ ହୋଇଥିଲା। ପ୍ରଭାତ ତ୍ରିପାଠୀ କହିଲେ ଯେ ସୁଭାଷ ସିଂ ଯେଉଁ କଥା କହୁଛନ୍ତି ବର୍ତ୍ତମାନ ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ପାଗଳାମି ହୋଇଛନ୍ତି ବୋଲି, ସିଏ ନିଜେ ପାଗଳା ହୋଇଛନ୍ତି। ଆଜି ଯଦି ମେୟର ହୋଇଛନ୍ତି ତାହା ଦେବାଶିଷ ସାମନ୍ତରାୟଙ୍କ ପାଇଁ। ଆଜି ଯଦି ସିଏ କଂଗ୍ରେସରୁ ଆସିକି ବିଜେଡ଼ିରେ ଯୋଗ ଦେଇଛନ୍ତି, 2012 ଶେଷାର୍ଦ୍ଧରେ ସେ ବିଜେଡ଼ିରେ ଯୋଗ ଦେଇଥିଲେ ଏବଂ ଯଦି ସେ ଯୋଗ ଦେଇଛନ୍ତି ଦେବାଶିଷ ସାମନ୍ତରାୟଙ୍କ ଅନୁମୋଦନ କ୍ରମେ, ଏବଂ ମୁଁ ବି ନିଜେ ଓକିଲାତି କରିଛି ନବୀନ ପଟ୍ଟନାୟକଙ୍କ ସାମ୍ନାରେ ସୁଭାଷ ସିଂ ଯେଉଁ ବିଜୁ ଜନତା ଦଳକୁ ସାମିଲ ହେବା ପାଇଁ। ତେଣୁ କଟକବାସୀ ବର୍ତ୍ତମାନ କିପରି ଭାବରେ ଦୁର୍ନୀତି ଚାଲିଛି କଟକ ମ୍ୟୁନିସିପାଲ କର୍ପୋରେସନରେ, ତାହା ସବୁ କଟକବାସୀ ଦେଖୁଛନ୍ତି, ରାଜ୍ୟବାସୀ ଦେଖୁଛନ୍ତି। ଏପରି ଭାବରେ ପ୍ରଭାତ ତ୍ରିପାଠୀ ମଧ୍ୟ ସୁଭାଷ ସିଂଙ୍କୁ ଟାର୍ଗେଟ କରୁଛନ୍ତି। ଏଭଳି ଭାବରେ ବୟାନବାଜି ଚାଲିଛି। ମୁନା ଖାଁ ଆପଣ ଜାଣିଥିବେ, ଗତକାଲି ଦିଲ୍ଲୀରୁ ଫେରିବା ପରେ ତାଙ୍କର ସମର୍ଥକମାନଙ୍କୁ ଜଣେ ଧରିକି ସେ ନବୀନ ନିବାସକୁ ଯାଇଥିଲେ। ମୁସଲିମ ଲୋକମାନେ, ମୁସଲିମ ସମର୍ଥକମାନେ ଯିଏ ସବୁ ଅଛନ୍ତି, ଲଘୁ ସମ୍ପ୍ରଦାୟର ଲୋକମାନେ କାଲି ନବୀନ ପଟ୍ଟନାୟକକୁ ଦେଖା କରିଥିଲେ ଏବଂ ଦାବି କରିଥିଲେ ଯେ ସସ୍ମିତ ପାତ୍ରକୁ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ପାଣ୍ଡିଆନ ଗୋ ବ୍ୟାକ୍ର ନାରା ମଧ୍ୟ ଦେଇଥିଲେ। ଏସବୁ ବର୍ତ୍ତମାନ ଭି କେ ପାଣ୍ଡିଆନକୁ ନେଇକି ବର୍ତ୍ତମାନ ଯେଉଁ ଅସନ୍ତୋଷ ଦେଖାଯାଉଥିଲା, ବର୍ତ୍ତମାନ ଭି କେ ପାଣ୍ଡିଆନଙ୍କ ସମର୍ଥନରେ କିଛି ନେତା ବାହାରୁଛନ୍ତି। ତେଣୁ ବର୍ତ୍ତମାନ ଜଣାପଡ଼ୁଛି ଯେ ଭି କେ ପାଣ୍ଡିଆନଙ୍କ ସମର୍ଥନରେ କିଏ ବାହାରୁଛି ଏବଂ ଭି କେ ପାଣ୍ଡିଆନଙ୍କ ବିରୁଦ୍ଧରେ କିଏ ବାହାରୁଛି। ବରିଷ୍ଠ ନେତାମାନେ, ସେ ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ବଦ୍ରି ପାତ୍ର ହୁଅନ୍ତୁ, ପ୍ରଫୁଲ୍ଲ ସାମଲ ହୁଅନ୍ତୁ, ଭୂପିନ୍ଦର ସିଂ କଥା ହୁଅନ୍ତୁ, ଏମାନେ ସମସ୍ତେ ସସ୍ମିତ ପାତ୍ରକୁ କାଉଣ୍ଟର କରିଥିଲେ। କିନ୍ତୁ ଏମାନେ କୌଣସି ପ୍ରକାରରେ ଏପର୍ଯ୍ୟନ୍ତ ଭି କେ ପାଣ୍ଡିଆନକୁ ଡାଇରେକ୍ଟ କାଉଣ୍ଟର କରିନାହାନ୍ତି। ଦେବାଶିଷ ସାମନ୍ତରାୟ ପ୍ରଥମ କରି ଭି କେ ପାଣ୍ଡିଆନକୁ କାଉଣ୍ଟର କରିଛନ୍ତି ବା ଟାର୍ଗେଟ କରିଛନ୍ତି। କିନ୍ତୁ ବର୍ତ୍ତମାନ କଥା ପଡ଼ୁଛି, ଏମାନେ ସମସ୍ତେ ଯାହା ପାଇଁ ବର୍ତ୍ତମାନ ଦୁଇ ଫାଳ ହେଉଛି। ବର୍ତ୍ତମାନ କିଏ କହୁଛି ଆମେ ନବୀନ ପଟ୍ଟନାୟକ ଆମ ନେତା, କିଏ କହୁଛି ଭି କେ ପାଣ୍ଡିଆନ ଆମ ନେତା, ଏବଂ ଏଇଥିପାଇଁ ଯେଉଁଥିପାଇଁ ଦୁଇ ଫାଳ ହେଉଛି, କିନ୍ତୁ ସେ ଦୁଇ ଜଣ ବର୍ତ୍ତମାନ ଏକାଠି। ନବୀନ ପାଣ୍ଡିଆନକୁ ଛାଡ଼ି ପାରୁନାହାନ୍ତି, ପାଣ୍ଡିଆନ ନବୀନକୁ ପାଣ୍ଡିଆନକୁ ନବୀନ ପଟ୍ଟନାୟକ ଛାଡ଼ି ପାରୁନାହାନ୍ତି। ତେଣୁ ଯଦି ପାଣ୍ଡିଆନ କିଛି ନିର୍ଦ୍ଦେଶ ଦେଇଥିଲେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ନା ନବୀନ ପଟ୍ଟନାୟକ ଜାଣିଛନ୍ତି ପାଣ୍ଡିଆନ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ନବୀନ ପଟ୍ଟନାୟକ ପାଣ୍ଡିଆନକୁ କହିଛନ୍ତି କି ଶଶୀ ପାତ୍ର ଯେଉଁ ଟ୍ୱିଟ୍ କଲେ ତା ନବୀନ ପଟ୍ଟନାୟକ କହିଛନ୍ତି କି ପାଣ୍ଡିଆନ କହିଛନ୍ତି, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ପାଣ୍ଡିଆନଙ୍କ ବିରୁଦ୍ଧରେ ମୁହଁ ଖୋଲିନାହାନ୍ତି। ଆପଣ ମନେ ପକାନ୍ତୁ, ଯେତେବେଳେ ବିଜୁ ଜନତା ଦଳ ଇଲେକ୍ସନରେ ପରାଜିତ ହେଲା, ଯେତେବେଳେ ପାଣ୍ଡିଆନକୁ ଦୋଷ ଦିଆଗଲା, ଭାରତୀୟ ଜନତା ପାର୍ଟି ବି ଦୋଷ ଦେଲା ଏବଂ ବିଜୁ ଜନତା ଦଳର କର୍ମୀ ମଧ୍ୟ ଦୋଷ ଦେଲେ। ପାଣ୍ଡିଆନଙ୍କ ଉପରେ ଆରୋପ ପ୍ରତ୍ୟାରୋପ ଲାଗି ରହିଲା। ତାପରେ ନବୀନ ପଟ୍ଟନାୟକ ନିଜେ ବାହାରକୁ ଆସିକି ପାଣ୍ଡିଆନକୁ ଡିଫେଣ୍ଡ କରିଥିଲେ। କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଏହା ଉପରେ ପାଟି ଖୋଲିନାହାନ୍ତି। ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କର ଏପର୍ଯ୍ୟନ୍ତ ବିଶ୍ୱସ୍ତ ଅଛନ୍ତି। ତ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ପୁଣି ଥରେ ପାଣ୍ଡିଆନ ପାଇଁ ଏମିତି ଗୋଟେ ଗେମ୍ କରିବେ, ଯାହା ନେତାମାନଙ୍କ ପାଇଁ ବର୍ତ୍ତମାନ ଗୋଟିଏ ନିର୍ଦ୍ଦେଶ ସଦୃଶ ହେବ ଏବଂ ନେତା ତାଙ୍କୁ ମାନିବାକୁ, ନବୀନ ପଟ୍ଟନାୟକଙ୍କୁ ମାନିବାକୁ ବାଧ୍ୟ ହେବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।